ତୁଇ ଏକା ମୋର ମା। ତୁଇ ମତେ ସବୁବେଳେ ତୋର ଛତର ଛାୟା ତଳେ ମତେ ଢାମ୍ପି ରଖିଥିବୁ ମା।
ହବ ଦନାର।
ତୋତେ ମୋ ଲକ୍ଷେ ମୁଣ୍ଡିଆ ମା।
ଏ ଦନାର।
ତୋତେ ମୋ ଲକ୍ଷେ ମୁଣ୍ଡିଆ ମା। ଏ ମା, ହାଡ଼େ ଚେମ୍ପୁ ଡାକଲା ନା କାମ ଯିବା ଲାଗି। ମୁଇଁ ଆଉଛେ ମା, ମୁଇଁ ଆଉଛେ। ହଁ ଦା, ଆଉଛେ ର।
ହବ ଦନାର, ଏତେ ଲେଟ୍ କାଁ କରୁଥିଲୁ ବୋ?
ହଁ ଦା, ପୂଜା ଟିକେ କରୁଥିଲି।
ଜଲ୍ଦି ଆ, ସିଆଡ଼େ ଟାଇମ୍ ହେଲାନ, ମାଲିକ ରାଗ ହେବେ।
ଆଉଛେ ର, ତୁଇ ଛାଇ ନାଇଁ ହତ, ଆଉଛେ ର, ଆଉ। ହଁ ଦା, କାଇଁ ଛାନିଆ ହଉଛୁ, ଯିମା ତୋର।
ତୁଇ ବାବା ବଡ଼ା ଲେଟ୍ କରୁଛୁ।
କାଁ କର ଦା, ଆଡ଼େ ମହାପ୍ରଭୁ ଟିକେ ପୂଜା କରୁଥିଲି, ମାକୁ ପୂଜା ନାଇଁ କଲେ ଯାଇ ହେବା ମା?
ହଁ, ହଉ ଚାଲ।
ହଁ।
ତୁଇ ତ ବାବା ବଡ଼ା ଲେଟ୍ କରୁଛୁ ବୋ, ତୋର ଲାଗି ବୋଲି ହାଡ଼େ ମାଲିକ ପାଟି କରୁଛନ୍।
ହଁ ଦା, ତୁଇ ମଲା ବୋଲି ଟିକେ କଥା ଶୁଣ, ଯାହାହେଲେ ତୁମ ଦଦାଟା ପରେ।
ହଁ, ଦାଦା କହିକି ମନଟା ଟିକେ ବୁଝେଇ ଦେ। ହଉ ଚାଲ, ଦେଖେ ମାଲିକ ରାଗ ହେଲେନ।
ହଁ ଦା, ଚାଲ।
ଆଜ୍ଞା।
ଆଜ୍ଞା, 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 ଆଜ୍ଞା।
କାଣା ହେଲା ବୋ? ତମେ ଟାଇମ ଦେଖିକି ଆସିପାରୁନାହିଁ? ଟାଇମ କେତେଟା ହେଲା ନା? ତମକୁ କେତେଟାରେ କାମ କରବା ଲାଗି କୁହାହେଇଥିଲା?
କାଁ କହିବି ଆଜ୍ଞା, ଏଇ ଦନାର ଲାଗି ସବୁଦିନ ଲେଟ୍ ହଉଛେ।
ହବ ଦନାର, ତୋ ନ କାଇଁ ଲାଗି ସବୁବେଳେ ଡେରି ହଉଛେ?
ଆଜ୍ଞା, ଗାଧିକି ଟିକେ ପୂଜା କରିକି ଆସୁଛନ୍ତି, ସେଥିଲାଗି ଆଜ୍ଞା ଟିକେ ଡେରି ହେଇଯାଉଛି ପରେ।
ହବ, ତୁଇ କାମ କରି ଆଉଛୁ ଯେ ପୂଜା କରିକି ଆଉଛୁ? ତୁଇ କାମ ନାଇଁ କଲେ ତୋର ଭଗବାନ ତୋତେ ଖାଇବା ଲାଗି ଦେଇଦେବେ କାଁ? ହଉ, ଠିକ ଅଛି, ଯାହା ତ ହେଲା ନ ହେଲା ନ, ତମେ ସେ ଯେନ୍ ଘାସଟା ଥିଲା ସେଟା ବାଛିଦବ।
ଆଜ୍ଞା।
ଆର୍ ବାରିପଟେ ଯେନ୍ ମାଟିଟା ଅଛି ସେଟା ସମାନ କରିଦେଇଦେବ।
ଆଜ୍ଞା।
ମୁଁ ମାର୍କେଟରୁ ଯାଇକି ଆସୁଛି, ହେଲା?
ଆଜ୍ଞା, ଆଜ୍ଞା।
ହବ ଦନାର।
ହଁ ଦା।
ଓ ମାଲିକ କାହିଁ ଯାଇଛନ୍ କି? ପଇସା ପତ୍ର ଦେବେ କି ନାଇଁ ଦେବେ?
ମୁଁ ଫୋନ କରିଥିଲି, କେନ୍ କାମରେ ପରେ ଯାଇଛନ୍, ହାଡୁ ଆଇଲେ ପଇସା ଦେବେ।
ହଉ, ଠିକ ଅଛି।
ହଉ, କାମ କୁମା କରୁ, ଆଇଲେ ମାଲିକ ପଇସା ଦେବେ ୟାର। ଦାଦା, ଏ ଦାଦା, ହାଲିଆ ଲାଗଲାନ ବୋ, ଘରକୁ ଯାଉ, ମାଲିକ କହିମା ପଇସା ପତ୍ର ଦେବା କି ନାହିଁ ଯେ।
ହୁଁ। ଲାଗଲା ବାବୁ, ହାଲିଆ ନାଇଁ ଲାଗେ କେନ୍ତା?
ହଉ।
ହ୍ୟାଲୋ।
ହ୍ୟାଲୋ।
ହଁ, ଆସ, ପଇସାଟା ନେଇଯିବ ନାଇଁ?
ଆଜ୍ଞା, ଆଜ୍ଞା। ଆସୁଛୁ ଆଜ୍ଞା।
ହଉ, ଠିକ ଅଛି, ଆସ ଆସ।
ଯାଅ ଯାଅ।
ଯାଅ।
ହଁ। ଆଜ୍ଞା।
ଆସିଲ?
ଆଜ୍ଞା। ଆଜ୍ଞା।
କାଲି ପୁଣି ଆସିବ।
ଆଜ୍ଞା।
ହେଲା?
ଆଜ୍ଞା।
ହଉ, ଯାଅ।
ଆଜ୍ଞା, ଆଜ୍ଞା, ଆସୁଛୁ ଆଜ୍ଞା।
ଦନାର, ଏ ଦନାର, ଦନାର।
ହଁ ଦା, କାଁ ବୋଲୁଛୁ?
ଆଜି କାମ କରି ନାଇଁ ଯାଉ କାମ?
ନାଇଁ ଦାଦା, ନାଇଁ ଯାଏ।
ନାଇଁ ଯାଉ?
ନାଇଁ।
କାହିଁ ଲାଗିବ?
ଦାଦା, ମୁଇଁ ମୋର ମାର ପାସ୍କେ ଯିବି ଆଜି ଟିକେ, ମୁଁ ଆଜି କାମ ନାଇଁ ଯାଏ, ତୁ ଯା।
ହଉ, ମୁଁ ତାହେଲେ ଯାଉଛି ଆର।
ହଁ, ଯା ଦାଦା।
ହଉ।
ଆଜି ମୋର ମା ପାଖକେ ଯିବି, ଏ ବହୁତ ଖୁସି। ମୋର କାମ କରିବା ପଇସାରେ ମୋର ମାକେ ଲୁଗାଟେ କିଣିକି ଦେବି। ମୁଁ ବହୁତ ଖୁସି, ବହୁତ ଖୁସି। ଆଜ୍ଞା, 300 ଟଙ୍କା ଭିତରେ ଲୁଗାଟେ ହେବା କା ଆଜ୍ଞା?
300 ଟଙ୍କା ଭିତରେ ଲୁଗା?
ଆଜ୍ଞା।
300 ଟଙ୍କା ଭିତରେ ତ ନାହିଁ ଲୁଗା।
ଆଜ୍ଞା, ତାହେଲେ କେତେ ଟଙ୍କା ଭିତରେ ହେବା ଆଜ୍ଞା?
400 ଟଙ୍କା ଭଳିଆ ହେଇଥିଲେ ଭଲ ହେଇଥାନ୍ତା ହୋ।
ଆଜ୍ଞା, 400 ଟଙ୍କା ତ ଆଜ୍ଞା ମୋ ପାଖରେ ନାହିଁ ଏବେ। 300 ଟଙ୍କା ନେଇକି ଆଇଛି ଆଜ୍ଞା, ଗରିବ ଲୋକ।
କେନ୍ କାମରେ ଦରକାର କି ତମର?
ଆଜ୍ଞା, ମାଆଙ୍କୁ ଦେବା ଲାଗି ଗୋଟେ ଲୁଗାଟେ ସେଥିଲାଗି ଆସିଥିଲି ଆଜ୍ଞା।
ଓହୋ, ଠାକୁରଙ୍କ କାମ ନା?
ଆଜ୍ଞା।
ହଉ, ତାହେଲେ ଗୋଟେ ଆଡ଼ଜଷ୍ଟ କରିକି ଦମା ଆଉ।
ଆଜ୍ଞା।
ଦେଖ କେନ୍ତା ନବ ଯେ।
ଏଇଟା ସବୁ ଆଜ୍ଞା 300 ଟଙ୍କା?
ହଁ।
ଆଜ୍ଞା, ଏଇଟା ପ୍ୟାକିଂ କରିଦିଅନ୍ତୁ ଆଜ୍ଞା।
ହଉ, ଏଇଟା ନିଅ, ଠିକ୍ ରହିବ ଏଇଟା।
ଆଜ୍ଞା।
କଳା ଅଛି ପୁରା।
ଆଜ୍ଞା।
ଠାକୁରଙ୍କ କାମରେ ପୁରା ଦିଆହଉଛି, ଏଇଟା ଠିକ୍ ରହିବ।
ଆଜ୍ଞା।
ତାହେଲେ ପ୍ୟାକ୍ କଲି ଏଇଟା।
ଆଜ୍ଞା।
ଫାଇନାଲ?
ଆଜ୍ଞା।
ହଉ।
ଆର ବର୍ଷ ଅପେକ୍ଷା ଏ ବର୍ଷ କେମିତି ମାଙ୍କର ଯାତ୍ରାଟା ଧୁମଧାମରେ କର୍ମା।
ହଁ, ଆର ବର୍ଷ ପାଇଁ ଏ ବର୍ଷ ପ୍ରବଳ ଭିଡ଼ ହବା ହେଲା, ବହୁତ ଭିଡ଼ ହବା ଏଇ ବର୍ଷ। ଯେହେତୁ ଆର ବର୍ଷ ଏଥର ଟିକେ ଆମେ ଧୁମଧାମରେ କରବା ଲାଗି ଚେଷ୍ଟା କରୁଛେ, ତ ଲୋକ ସଂଖ୍ୟା ବି ସେ ଅନୁସାରେ ବଢବେ। ତ ତା ଲାଗି ବି ଆମେ ସୁରକ୍ଷାକେ ଧ୍ୟାନ ଦେବାକୁ ପଡବା। ତ ଆମେ କାଁ କର୍ମା ତାପରେ?
ନିଶ୍ଚିତ ଭାବେ। ହଁ।
ସେଥିଲାଗି ଆମର ପୋଲିସ ଅଧିକାରୀଙ୍କୁ ଜଣେଇଛ କି ନାଇଁ?
ମୁଇଁ ତ ଥାନାରେ କଥା ହେଇଯାଇଛେ IIC ସାଙ୍ଗ ସହିତ। ସେ କହୁଥିଲେ ସବୁ ବ୍ୟବସ୍ଥା କରିଦେମା, କିନ୍ତୁ ଯେହେତୁ ଯାନି ଯାତ୍ରାଟା ହଉଛେ, ଗୋଟେ ଆପ୍ଲିକେସନଟେ ଦେବ ଆଉ ଆମେ ଷ୍ଟାଫ୍ ପଠେଇଦେବୁ ବୋଲି କହୁଥିଲେ।
ମାଷ୍ଟର, ସେଟା ବି ଠିକ କଥା। ସୁରକ୍ଷା ବି ରହିବେ, ଆମେ ମାନେ ଡିସ୍କସନ ବି କରୁଛେ, ଗହଳି ବି ଅଧିକ ହେବେ। ଯେହେତୁ ଦୂର ଦୂରାନ୍ତର ମାଙ୍କ ଭକ୍ତମାନେ ଆସିବେ, ତେଣୁକରି ଆମକୁ ଖାଦ୍ୟ ପାନୀୟ ବ୍ୟବସ୍ଥା ବି କରିବାକୁ ପଡବା। ଯାହା ଗତ ବର୍ଷ ଯାହା ଥିଲା, ଏ ବର୍ଷ ଆହୁରି ଅଧିକ ବଜେଟରେ ହବାକୁ ପଡବା।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ତେଣୁକରି ଖାଦ୍ୟ ପାନୀୟରେ ଯେମିତି କାହାର କିଛି ଅସୁବିଧା ନ ହୁଏ, ଭକ୍ତମାନେ ଯେମିତି ଭଲରେ ଖାଇକି ଯିବେ, ସେ କଥା ବି ଆମେ ଚିନ୍ତା କରିବା ଦରକାର।
କର୍ମା।
ହୁଁ।
ତ ଏଥିଲାଗି ଫିର ଆମେ ଯେନ୍ ଆମର ୟଙ୍ଗ ମାସ୍ କେ ଟିକେ ଇନେ ଆଡ କରବାକେ ପଡବା।
ଏ ବର୍ଷ ଜୋର ଗହଳି ହେବେ।
ଯୁବପିଢି ସାମିଲ ହେବା ନିହାତି ଆବଶ୍ୟକ।
ସାର୍।
ତେଣୁକରି ଯୁବପିଢି ଗାଁ ଯାତ୍ରାରେ ଭଲ ଭାବରେ ଶୃଙ୍ଖଳା ବଜାଇ ରଖିବାକୁ ପଡବା।
ନାଇଁ, ଯେହେତୁ ଆମେ ଯାନି ଯାତ୍ରା ଟିକେ ଧୁମଧାମରେ କରବା ଲାଗି ଚାହୁଁଛେ, ତେଣୁ ସମସ୍ତଙ୍କୁ ଇନଭଲ୍ଭ କର୍ମା, ଯୁବପିଢ଼ିକୁ ଇନଭଲ୍ଭ କର୍ମା, ଗଣ୍ୟମାନ୍ୟ ବ୍ୟକ୍ତିକୁ ଇନଭଲ୍ଭ କର୍ମା, ଯେମିତିକି ଆମ ଗାଁର ନାଁଟା ମାନେ ରହିବା।
ନିଶ୍ଚିତ ଭାବରେ। ଗାଁ ଆମର ମା, ଗାଁ ମା ମାଟି, ଏଥିଲାଗି ଆମେ ସମସ୍ତେ ଏକତ୍ରିତ ହେଇ କରିବାକୁ ପଡବା।
ହଁ।
ମାଷ୍ଟର, ଏଥର କେତେ କାଣା କଲେକ୍ସନ ହେଇଛି ଟିକେ ହିସାବ କରିଦଉଁ।
କଲେକ୍ସନ୍ ତ ପ୍ରାୟତଃ ହେଇଗଲାନ। ଆମ ଯେହେତୁ ବଡ଼ ଗାଁ, ଆଉ ଯିଏ ଯିଏ ସବୁ ପଇସା ଦେଇଛନ୍, ସବୁ ଏଇ ଖାତାରେ ସବୁ ମେନସନ୍ ବି ହେଇଛେ। ଆଉ ଖାତାଟା ଧର ତ, ଦେଖମା ପଇସା ଆମର କେତେ ହେଇଛେ କଲେକ୍ସନ୍।
ବହୁତ ଜଣ ଦେଇଦେଲେ ନ ତ ଏଥର ଗାଁରେ।
ହଁ, ବହୁତ ଜଣ ଦେଲେନ, ଆଉ ଭାଇ ବହୁତ କମ୍ ଅଛି। ଆଉ ଜିଗିରି, ଟିକେ ପଇସା ଗଣ।
ହଁ, ଦେଖି। ଆଚ୍ଛା, ପଇସା ପ୍ରାୟ ସବୁ ହେଇଯାଇଛି ନାଇଁ?
ହଁ।
ଏ ବାବୁ, ଆ ତ, ଆ ତ।
କାହିଁ ଆଇଛୁ ବୋ?
ମନ୍ଦିର ଆସିଥିଲି ଆଜ୍ଞା।
ମନ୍ଦିର କବାଟ ଖୋଲା ହେଇନାହିଁ ଦେଲି, ତୁ ଏତିକି ବେଳୁ କାହିଁ ଆସିଛୁ? 10ଟା ହେଲେ ଖୋଲା ହବା ପରେ ଆସିବୁ ଯା।
ହଉ ଆଜ୍ଞା।
ଦେଖା ତ ମାଲେ କାଁ ଲୁକେଇକି ଆଣିଛୁ?
କିଛି ନାହିଁ ଆଜ୍ଞା, ମା ଲାଗି ଆଣିଛେ।
ଦେଖା ତ, ଦେଖା ତ, କାଁ ଆଣିଛୁ ଦେଖା ତ।
କିଛି ନାହିଁ ଆଜ୍ଞା, ମା ଲାଗି ଆଣିଛେ, କାଲି ଦେମି।
ଦେଖା ତ, ଦେଖା ତ, ତୁଇ ଲୁଗା ନେଇକି ଆସିଛୁ?
ଆରେ ସାନ୍ତେ, ମାଙ୍କ ଲାଗି କ୍ଷୀରି, ପୁରୀ, ଦହି ପିଠା ସବୁ ସଜେଇକି ପ୍ରସ୍ତୁତ ହେଇକି ରହିଛନ୍। ମାଙ୍କ ଲାଗି ପାଟ ଲୁଗା ବି ଅଣାଯାଇଛେ। ମା ପିନ୍ଧିବେ, ସୁନ୍ଦର ଦେଖାଯିବେ।
ମାଙ୍କର କଥା ବୁଝିବାର ଲାଗି ଆମେ ସମସ୍ତେ ଅଛୁ, ତେଣୁ ତୋର କିଛି ଦରକାର ନାହିଁ।
ତ ଶାଢ଼ୀ ଧରିକି ତୁଇ ଘରକୁ ଯା।
ଧରିକି ପଳା।
ଘରକୁ ଧରିକି ଯା, ତୋ ଶାଢ଼ୀଟା ଧରିକି ଯା।
ଯା ଯା।
ମା ଗୋ, ହେ ମା, 2 ଦିନ ହେଲା ମୁଇଁ କିଛି ଖାଇ ନାହିଁ। ତୁଇ କଣ ତୋର ପୁଅର ଦୁଃଖ ତୁଇ ଦେଖିପାରୁ ନାହିଁ? ତୋର ମନ୍ଦିରକେ ଯାଇଥିଲି ଯେ ତୋତେ ଟିକେ ଦେଖିବି আর ତୋତେ ଗୋଟେ ଲୁଗାଟେ ଦେଇକି ଆଇ ବୋଲି, ହେଲେ ତୋର ମନ୍ଦିର ବନ୍ଦ ଥିଲା ମା। ସେନ ଲୋକମାନେ କହିଲେ ଯେ ସାହାନ୍ତେ ପରେ ଆସିକି ପରେ ତୋତେ ପାଟ ଲୁଗାଟେ ଦେଇକି ଯାଇଛନ୍। ଆଉ ତୁ ଏ ଗରିବର 300 ଟଙ୍କା ଲୁଗା ପିନ୍ଧିବୁ ମା? ତୁ ଯଦି ସତରେ ଥିବୁ ବୋଇଲେ ତୋର ପୁଅର ଦୁଃଖ ବୁଝିବୁ ମା। ଏ ମା। ଏ ଏ ବୋ, ତୁ କିଏ, କାଁ ବୋଲୁଛ? ଭାଙ୍ଗି ଦିଅ କବାଟଟା, ରୁହ, ଯାଉଛ ରୁହ। ହଁ, କିଏ ଡାକୁଛ? ହଁ, କିଏ ଗୋ ମା ତୁଇ? କାଁ ବୋଲୁଛୁ?
ମତେ କାଣା ଟିକେ ଖାଇବା ଲାଗି ଦିଅ, ମୁଇଁ 2 ଦିନ ହେଲାନ କିଛି ଖାଇ ନାହିଁ।
ମୋର ପାଖରେ ତ ଖାଇବା ଲାଗି କିଛି ନାହିଁ ନ, ତୋତେ କେନୁ କାଣା ଆଣିକି ଦେବି? କାଁ ଲୁଗା ନେଇ ହଉଛୁ? ମୁଇଁ କହିଲି ପରେ ମୋର ଘରେ କିଛି ନାହିଁ ନ। ମୁଇଁ କହିଲି ପରେ ମୋର ଘରେ କିଛି ନାହିଁ ନ, ତୁ ମତେ କାଁ ଠେଲିକି ପଳେଇ ଆସିଲୁ? ହଁ, ତୁ ଆସି ମୋର ଘରେ ବସିଛୁ, ତୁ କିଏ? କିଏ ତୁଇ?
ତୁଇ ଏମିତି ଘରେ ରହୁଛୁ, ଏତେ ମଇଳା ହେଇଛେ।
କାଁ କରିବି, ଏକଲା ଲୋକ, ମଇଳା ଟିକେ ହେଇଛେ।
ଏମିତି ହେଲେ ତୋର ଘରକେ ଲକ୍ଷ୍ମୀ ନାଇଁ ଆସନ୍।
ତୁଇ ଯେମିତି କହୁଛୁ ଲକ୍ଷ୍ମୀ ତୋର ସାଙ୍ଗ।
ଲକ୍ଷ୍ମୀ ମୋର ସାଙ୍ଗ ନାଇଁ, ଲକ୍ଷ୍ମୀ ମୋର ବହେନ। ହଉ, ଝାଡୁଟା ଦେ।
ଝାଡୁ? ଝାଡୁ କାଁ କରିବୁ?
ତୁ ଦେ ତ।
ଝାଡୁ ହେ ଦେ। ଚିହ୍ନା ନାହିଁ, ଜଣା ନାହିଁ, ତୁଇ କିଏ ଯେ ତୁଇ ବି କିଛି ନାଇଁ କହିଲୁ। ହଁ?
ହଉ ଯ ତ, ତମେ ଗାଧିକି ଆଇବ, ତମ ଲାଗି ଖାଇବା କରିଦେବି।
ମୋ ଘରେ ତ କିଛି ନାଇଁ ନ, ତୁଇ କାଣା ଖାଇବା କରିଦେବୁ?
ତମେ ଯ ତ, ଆମେ କହୁଛି ଗାଧିକି ଆଇବ।
ହଁ, ହଉ, ଯାଉଛି। ମୋ ଘରେ ତ କିଛି ନାଇଁ ଥିଲା, ତୁ ଏଟା କେଉଁଠୁ ପାଇଲୁ?
ମୁଇଁ ଯେନୁ ଆଣିଲେ ବି ତୁଇ ଖା ତ।
ତୁ ଯଦି ଏତେ ଶ୍ରଦ୍ଧାରେ ମୋ ଲାଗି କରିଛୁ, ମତେ ଟିକେ ଖୋଇଦେ।
କିଏ ଗୋ ମା? ତୁଇ ଅଚାନକ ମୋର ଘରକେ ଆସିଲୁ, ମୋର ଘର ସଫା କଲୁ, ମତେ ଏବେ ରାନ୍ଧିକି ଖାଇବାକୁ ଦଉଛୁ। ତୁଇ କିଏ ଗୋ ମା? ତୁଇ କିଏ?
ମତେ ମା ବୋଲି କହୁଛୁ ଆର୍ କିଏ ବୋଲି ପଚାରୁଛୁ? ମୁଇଁ ପରେ ତୋର ମା।
ହଁ ଗୋ ମା, ତୁଇ ମୋର ମା। ହଁ ଗୋ ମା, ତୁଇ ଯୋଡ଼େ ଖାଇଦେ।
ନାଇଁ, ଆଗ ତୁଇ ଖା, ତାପରେ ମୁଇଁ ଖାଇବି।
ହଁ ଗୋ ମା, ତୁଇ 2 ଦିନ ହେଲା ନାଇଁ ଖାଇ ବୋଲି ମତେ କହୁଥିଲୁ। ତୁଇ ବି ଯୋଡ଼େ ଖାଇଦେ।
ତୁଇ ଯଦି ମତେ ମା ବୋଲି କହୁଛୁ, ହେଟା ଦେବୁ?
ହେଟା ଲୁଗା?
ହଁ।
ହେ ଲୁଗା ତୁଇ କାଁ କରବୁ?
ପିନ୍ଧିବି।
ପିନ୍ଧିବୁ?
ହଁ। ହଉ, ଯାଉଛି, ମୁଇଁ ପିନ୍ଧିକି ଆସିବି।
ଯା। ମୁଇଁ ତ ମୋର୍ ମାର୍ ଲାଗି ଲୁଗାଟା ଆଣିଥିଲି, ସେ ଝିଅ ମତେ ଲୁଗା ମାଗଲା, ଯାହେଲେ ବି ମୋର ଘର ଦୁଆର ସଫା କରିଦେଲା, ମତେ ରାନ୍ଧି ବାଢ଼ି ଖାଇବା ଲାଗି ଦେଲା। ସେ ଯଦି ତ ମନ କରିଛେ, ନଉ ପିନ୍ଧୁ, ଆର ଥରେ କାମ କରିକି ଆଇଲେ ମୋର ମା ଲାଗି ନେଇଦେବି। ଇବା ଆସିଲୁ?
ଦେଖ ତ ମୁଇଁ କେମିତି ଲାଗୁଛେ।
ସାକ୍ଷାତ ମୋର ମା ଲେଖା ଦେଖାଯାଉଛୁ ଗୋ ମା, ସାକ୍ଷାତ ମୋର ମା ଲେଖା ଦେଖାଯାଉଛୁ।
ତୁଇ ଯଦି ମତେ ମା ବୋଲି ଭାବୁଛୁ, ମୋର୍ କୁଲେ ଶୋଇବୁ?
ହଁ ଗୋ ମା, କାହିଁକି ନା ଶୁଏ ଶୋଇବି।
ହଉ, ଆସିବୁ।
ମା, ଏ ମା, ମା ଗୋ, ଏ ମା, ମା, ହେ ମା, ମା ଗୋ, ମା, ଏ ମା, କାହିଁ ଗଲୁ ଯେ? ହଁ ମା, କାହିଁ ଗଲା ଯେ? ମା ଗୋ, ଏ ମା, ତୋତେ ମନ୍ଦିରରେ ଖୋଜିଲି ଯେ ତୁଇ ମୋর ଘରକେ ଆସିଛୁ। ଏ ମା, ମତେ ରାନ୍ଧିକି ଦେଲୁ, ମତେ ସେବା କଲୁ। ହେଟା ଲୁଗା?
ହଁ।
ଲୁଗା ତୁଇ କାଁ କରବୁ?
ପିନ୍ଧିବି।
ପିନ୍ଧବୁ ତୁଇ?
ହଁ।
ହଉ।
ଦେଖ ତ ମୁଇଁ କେମିତି ଲାଗୁଛେ।
ମା, ତୋତେ ଲୁଗା ଗୁଟେ ଦେବି ବୋଲି ତୋର ମନ୍ଦିରକେ ଯାଇଥିଲି ଯେ ତୋତେ ଦେ ନାଇଁ ପାରିଲି ବୋଲି ତୁଇ ମୋর ଘରକେ ପଳେଇ ଆଇଲୁ ମା। ତୁଇ ତୋର ପୁଅ ଡାକ ଶୁଣଲୁ ଗୋ ମା, ତୁଇ ତୋର ପୁଅ ଡାକ ଶୁଣଲୁ।
ମା କେବେ ନିଜ ଭକ୍ତର ଦୁଃଖ ସହି ନାଇଁ ପାରେ। ଭକ୍ତ କେନ୍ ଜାତି, ଧର୍ମ ଆଉ କେନ୍ ବର୍ଣ୍ଣର ହେଉ ପଛେ, ମା ଲାଗି ସଭେ ସମାନ। ଯିଏ ସତ୍ୟ, ଶ୍ରଦ୍ଧା, ଭକ୍ତି ଆର୍ ବିଶ୍ୱାସରେ ମାକୁ ଡାକବା, ମା ସବୁବେଲେ ତାର ପାଖରେ ରହି ତାର ଦୁଃଖ କଷ୍ଟ ବିପଦରେ ସାଥୀ ହେବା। ମାର କରୁଣା ସମସ୍ତଙ୍କ ଲାଗି ସବୁବେଲେ ତାର ଦୁଆର ଖୋଲା।